ରମାଦେବୀ ଛାତ୍ରୀ ଝରାଫୁଲର ରହସ୍ୟଜନକ ମୃତ୍ୟୁ ଘଟଣା। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଆଜି ୩ ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କୁଆଖିଆ ପୋଲିସ। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଯାଜପୁର ମୂଳାପାଳକୁ ନେଇଛି ପୋଲିସ। ମୃତଦେହ ଫିଙ୍ଗା ଯାଇଥିବା ସ୍ଥଳରେ ରାକେଶକୁ ପଚରାଉଚରା କରିଛି। ରାକେଶକୁ ଆଜିଠୁ ୩ ଦିନିଆ ରିମାଣ୍ଡରେ ନେଇଛି କୁଆଖିଆ ପୋଲିସ। ତଦନ୍ତ ସରିବା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ କହିଛନ୍ତି। ଝରାଫୁଲଙ୍କ ବାପା ରମାକାନ୍ତ ନାୟକ କୁଆଖିଆ ଥାନାରେ ପହଞ୍ଚିଛନ୍ତି। ପୋଲିସ ଡାକରାରେ ସେ ଥାନାକୁ ଆସିଥିବା କହିଛନ୍ତି। ତେଣେ ଭିସେରା ରିପୋର୍ଟ ପାଇଁ ଝରାଫୁଲଙ୍କ ମୃତଦେହର ଅଂଶବିଶେଷ ବା ଅର୍ଗାନକୁ ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯାଇଛି। ସମସ୍ତ ଦିଗକୁ ଅନୁଧ୍ୟାନ କରି ରାକେଶକୁ ଥାନାରେ ରଖି ପଚରାଉଚରା ଚଳାଇଛି ପୋଲିସ। ଏହାପରେ ଭୁବନେଶ୍ୱର ନିଆଯାଇ ଧର୍ମବିହାର ଗେଷ୍ଟ ହାଉସ୍ ଏବଂ ଲିଙ୍ଗରାଜ ଥାନା ଅଞ୍ଚଳର ରେଷ୍ଟୁରାଣ୍ଟରେ ଖାଇବା ସମୟର ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ।
ଭୁବନେଶ୍ୱର ବି ସିନ୍ ରିକ୍ରିଏସନ୍ କରିବାର ଅଛି।
କହିବି।
ସାର୍, କିଛି ସିନ୍ ରିକ୍ରିଏସନ୍ ହବ କି?
ଟିକେ ଆପଣ ଟିକେ ୱେଟ୍ କରନ୍ତୁ।
ଏପର୍ଯ୍ୟନ୍ତ ତ ମୁଁ ସମ୍ପୂର୍ଣ୍ଣ ତଥ୍ୟ କିଛି ଜାଣିପାରିନାହିଁ। ତାକୁ ଯେଉଁ ରାକେଶକୁ ଯେଉଁ ଜେରା କରୁଛନ୍ତି, ସେ କେତେ ସତ କହୁଛି, କ'ଣ କହୁଛି, ସେଟା ପୋଲିସ ହିଁ ଜାଣିପାରିବେ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଆସାମୀ ଯିଏ ସହଯୋଗୀ, ସେ ଏପର୍ଯ୍ୟନ୍ତ ଗିରଫ ହେଇନି। ଯେଉଁ ଯାନ ବ୍ୟବହାର କରାହେଇଥିଲା ସ୍କୁଟି, ତାହା ମଧ୍ୟ ଜବତ ହେଇନାହିଁ ବୋଲି ଯାହା ମୁଁ ଜାଣୁଛି, ଜାଣିବା ପାଇଁ ପାଉଛି। ମୁଁ ଦାବି କରିବି ସେ ଫେରାର ଆସାମୀକୁ ଗିରଫ କରାଯାଉ ତୁରନ୍ତ। ଗାଡ଼ି ବି ବାହାରୁ ଯେଉଁ ଗାଡ଼ି ବ୍ୟବହାର କରିଥିଲେ, ଆଉ ଝିଅର ମୋବାଇଲ ଯେଉଁ ନାହିଁ, ମିଳିନାହିଁ, ସେଇଟା ବି ତଦନ୍ତ କରାଯାଉ।
ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କେଉଁ ପରିସ୍ଥିତିରେ କିଭଳି ଭାବରେ ମୃତ୍ୟୁ ହୋଇଥିଲା ଏବଂ ରାକେଶରେ ସେଥିରେ ରାକେଶର ଭୂମିକା କ'ଣ, ରାକେଶ କେଉଁ ପରିସ୍ଥିତିରେ ମୃତଦେହ ନେଇ ଫିଙ୍ଗିଥିଲା, ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଆଣି ପଚରାଉଚରା କରୁଛି କୁଆଖିଆ ପୋଲିସ। ତ ଆଶା କରାଯାଇପାରେ ଏଇ ୩ ଦିନିଆ ରିମାଣ୍ଡ ଭିତରେ ରାକେଶ ସବୁକିଛି ସତ ଓଗାଳିବ ଏବଂ ପୋଲିସ ପ୍ରକୃତରେ କ'ଣ ଘଟଣା ଘଟିଥିଲା ସେଦିନ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା, ଏ ତମାମ ଦିଗ ଉପରେ ଯେଉଁ ପ୍ରଶ୍ନ ସବୁ ସୃଷ୍ଟି ହେଉଛି, ହୁଏତ ସେହିସବୁ ପ୍ରଶ୍ନର ଉତ୍ତର ଦେଇପାରେ। ଏବଂ ଏଇ ୩ ଦିନ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଇପାରେ, କାରଣ ଝରାଫୁଲଙ୍କ ମୃତ୍ୟୁକୁ ଢେର ଦିନ ବିତିଗଲାଣି ଏବଂ ଇତିମଧ୍ୟରେ ପ୍ରକୃତ ମୃତ୍ୟୁର କାରଣ କ'ଣ ବା କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ମୃତ୍ୟୁ ପରେ ତାଙ୍କୁ କାହିଁକି ନେଇ ଫିଙ୍ଗିବା ପାଇଁ ଚେଷ୍ଟା କରିଥିଲା ରାକେଶ ଏବଂ ପୁରା ଘଟଣାରେ ଆଉ କାହାର ସମ୍ପୃକ୍ତି ଥିଲା କି, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏସବୁ ଭିତରେ ଯେତେବେଳେ ରାକେଶକୁ ରିମାଣ୍ଡରେ ନିଆଯାଇଛି, ଆଶା କରାଯାଇପାରେ ଏଇ ୩ ଦିନ ଭିତରେ ରାକେଶ ସବୁକିଛି ସତ ଓଗାଳିବ ଏବଂ ପ୍ରକୃତ ଘଟଣା କ'ଣ ଥିଲା, ବାସ୍ତବରେ ସେ ସମୟରେ କ'ଣ ହୋଇଥିଲା, ପ୍ରକୃତ ସତ୍ୟ କ'ଣ ଏଇ ଘଟଣାର, ଯାହା ରହସ୍ୟ ବର୍ତ୍ତମାନ ସାମ୍ନାରେ ରହୁଛି, ସେଇ ରହସ୍ୟ ନିଶ୍ଚୟ ଉନ୍ମୋଚନ ହେବ, ଏଇ ଆଶା କରାଯାଇପାରେ। ଏବଂ ଅନ୍ୟପଟେ ଆଜି ଯାହା ସୂଚନା ରହିଛି କି ମୃତଦେହ ଫିଙ୍ଗା ଯାଇଥିବା ସ୍ଥଳରେ ରାକେଶକୁ ନିଆଯାଇଥିଲା, ସେଠାରେ ମଧ୍ୟ ତାର ପଚରାଉଚରା କରାଯାଇଥିଲା ରାକେଶକୁ। ଏବଂ ତଦନ୍ତ ଯେତେବେଳେ ଅଗ୍ରଗତି ହୋଇଛି ଏବଂ ତଦନ୍ତ ଚାଲିଛି, ତ ଆଶା କରାଯାଉଛି ନିଶ୍ଚୟ ପୋଲିସ ଏକ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବ ବା ନିର୍ଣ୍ଣାୟକ ଜାଗାରେ ପହଞ୍ଚିବ, ଯେଉଁ ଜାଗାରୁ ପୁରା ଘଟଣାର ସତ୍ୟତା ହୁଏତ ସାମ୍ନାକୁ ଆସିପାରେ। ଏବଂ ଅନ୍ୟପଟେ ସୂଚନା ରହୁଛି ପୋଲିସ ଆଜି ଡାକିଛି ଝରାଫୁଲଙ୍କ ବାପାଙ୍କୁ ଏବଂ ସେ ମଧ୍ୟ ଥାନାରେ ପହଞ୍ଚିଛନ୍ତି। ଅନ୍ୟପଟେ ଭିସେରା ରିପୋର୍ଟ ପାଇଁ ଝରାଫୁଲଙ୍କ ମୃତଦେହର ଅଂଶବିଶେଷ ବା ଅର୍ଗାନକୁ ମଧ୍ୟ ପରୀକ୍ଷା ପାଇଁ ଭୁବନେଶ୍ୱରର ଏକ ଲାବୋରେଟୋରୀକୁ ପଠାଯାଇଛି। ସମସ୍ତ ଦିଗକୁ ଅନୁଧ୍ୟାନ କରି ରାକେଶକୁ ଥାନାରେ ରଖି ବର୍ତ୍ତମାନ ପଚରାଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସୁଜିତ। ସୁଜିତ, ସୂଚନା କ'ଣ ଆସୁଛି? ଆଶା କରାଯାଇପାରେ କି ଏଇ ୩ ଦିନ ରିମାଣ୍ଡରେ ପ୍ରକୃତରେ ସବୁକିଛି ସତ ସାମ୍ନାକୁ ଆସିଯିବ, କେଉଁ ପରିସ୍ଥିତିରେ କିଭଳି ଭାବରେ ମୃତ୍ୟୁ ହୋଇଥିଲା ସେ ସମ୍ପର୍କିତ ସମସ୍ତ ତଥ୍ୟ ହୁଏତ ଆସିଯାଇପାରେ। ଏବଂ ଅନ୍ୟପଟେ ଆପଣଙ୍କ ପାଖରେ ତଦନ୍ତ ନେଇ ଅପଡେଟ୍ ବର୍ତ୍ତମାନ ସମୟର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଭିଯୁକ୍ତକୁ କୁଆଖିଆ ଥାନା ଭିତରେ ରଖାଯାଇଛି। ଆପଣ ଯେଭଳି ଭାବରେ ସାରା ଦିନ ଆମେ ଦେଖୁଥିଲୁ, ସକାଳେ ରିମାଣ୍ଡରେ ଆସିବା ପରଠାରୁ ଏପର୍ଯ୍ୟନ୍ତ ବାରମ୍ବାର ଅଧିକାରୀ
ସକାଳେ ରିମାଣ୍ଡରେ ଆସିବା ପରଠାରୁ ଏପର୍ଯ୍ୟନ୍ତ ବାରମ୍ବାର ଅଧିକାରୀମାନେ ଭିତରକୁ ଯାଉଛନ୍ତି ଏବଂ ଅଭିଯୁକ୍ତକୁ ପଚରାଉଚରା ଜାରି ରହିଛି। ଏବଂ ଘଟଣାସ୍ଥଳ ଯେଉଁଠି ମୂଳାପାଳ ଛକ ନିକଟରେ ଯେଉଁଠି ଝରାଫୁଲଙ୍କର ମୃତଦେହ ଫିଙ୍ଗା ଯାଇଥିଲା, ସେଠିକି ମଧ୍ୟ ପୋଲିସ ଯାଇଥିଲା ଅଭିଯୁକ୍ତକୁ ନେଇକି ଏବଂ ସେ ଘଟଣା ବିଭିନ୍ନ ସ୍ଥାନ ଯାଞ୍ଚ କରାଯାଇଛି ଏବଂ ଯେଉଁଠି ମୋବାଇଲ ଫିଙ୍ଗିଥିବା କଥା ଅଭିଯୁକ୍ତ ରାକେଶ କହିଥିଲେ, ସେ ଜାଗାକୁ ମଧ୍ୟ ତନଖି କରାଯାଇଥିଲା। ତେବେ ମୋବାଇଲ ମିଳିନଥିଲା ଘଟଣା ତେବେ ପୋଲିସ ଅଭିଯୁକ୍ତଙ୍କୁ ଗୋଟେ ପଟେ ପଚରାଉଚରା କରୁଥିବା ବେଳେ ଅନ୍ୟପଟେ ମଧ୍ୟ ଝରାଫୁଲଙ୍କର ବାପା ମଧ୍ୟ ଆସିକି ଥାନାରେ ପହଞ୍ଚନ୍ତି। ତାଙ୍କୁ ମଧ୍ୟ ପୋଲିସ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଶ୍ନ ପଚାରୁଛି ଏବଂ ତାଙ୍କ ସହିତ ରାକେଶଙ୍କର ଆଗରୁ କ'ଣ ସମ୍ପର୍କ ଥିଲା ବା ତାଙ୍କ ଝରାଫୁଲ ସହିତ କିଭଳି ପ୍ରେମ ସମ୍ପର୍କ ସୃଷ୍ଟି ହେଲା ଏବଂ ଏ ଘଟଣାରେ ଝରାଫୁଲ ମୃତଦେହକୁ ଏଠି କାହିଁକି ଫିଙ୍ଗାଗଲା, ଯଦି ପ୍ରେମ ସମ୍ପର୍କ ଥିଲା ରାକେଶ ସେଠି କାହିଁକି ମୃତଦେହକୁ ଫିଙ୍ଗିଲେ, ଏ ସମସ୍ତ ଦିଗ ପ୍ରତି ପୋଲିସର ଅନୁସନ୍ଧାନ ଜାରି ରହିଛି। ସେପଟେ ଭିସରା ରିପୋର୍ଟ ପାଇଁ ମଧ୍ୟ ପୋଲିସ ଅପେକ୍ଷା ରହିଛି, ଯେହେତୁ ଅର୍ଗାନ ଗୁଡ଼ିକ ଲାବୋରେଟୋରୀକୁ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଦିଗ ଉପରେ ପୋଲିସ ନଜର ରଖିଛି। ସିସିଟିଭି ଫୁଟେଜ ଗୁଡ଼ିକୁ ମଧ୍ୟ ଆଧାର କରି ତାକୁ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେବେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ମିଳିପାରୁନାହିଁ ଏବଂ ସ୍ପଷ୍ଟ ଭାବରେ ମୃତ୍ୟୁର କାରଣ ବା ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନାହିଁ।
ବିଲକୁଲ ସୁଜିତ, ହୁଏତ ତଦନ୍ତ ଆପଣ ଯେମିତି କହୁଛନ୍ତି ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ସବୁକିଛି ହୁଏତ ସ୍ପଷ୍ଟ ହୋଇପାରେ, ଆମେ ସେ ସମ୍ପର୍କରେ ମଧ୍ୟ ସୂଚନା ପାଇପାରେ। କିନ୍ତୁ ଆଜି ଯେତେବେଳେ ସିନ୍ ରିକ୍ରିଏସନ୍ କରିବା ପାଇଁ ବା ଯେଉଁଠି ମୃତଦେହ ପଡ଼ିଥିଲା ସେଇ ଜାଗାକୁ ନିଆଯାଇଥିଲା ଅଭିଯୁକ୍ତକୁ, ସେ ସମୟରେ ତାର ହାବଭାବ କ'ଣ ରହିଥିଲା, କିଛି କଥା କହିବା ପାଇଁ ଚାହୁଁଥିଲା କି, ମିଡ଼ିଆକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଚାହୁଁଥିଲା କି, ସେ ସମୟର ପରିବେଶ କିଭଳି ରହିଥିଲା?
ଦେଖନ୍ତୁ, ଯେଭଳି ଅଭିଯୁକ୍ତକୁ ସକାଳ 8ଟାରୁ ଆରମ୍ଭ କରି ଦିନ 12ଟା ପର୍ଯ୍ୟନ୍ତ ପଚରାଉଚରା କରାଯାଇଥିଲା, ପରବର୍ତ୍ତୀ ସମୟରେ ଘଟଣାସ୍ଥଳକୁ ନିଆଯାଇଥିଲା ଏବଂ ତାପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 4ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଜେରା ଜାରି ରହିଛି ଏବଂ ଅଭିଯୁକ୍ତ କୌଣସି ପ୍ରକାର ଗଣମାଧ୍ୟମକୁ ସାମ୍ନା କରିନଥିଲା। ଗାଡ଼ି ଭିତରୁ ମଧ୍ୟ ତାକୁ ଓହ୍ଲାଇବାକୁ ଦିଆଯାଇନଥିଲା। ଯେଭଳି ଏ ଯେଉଁ ଘଟଣାରେ ଯେହେତୁ ରିମାଣ୍ଡ ମଗାଯାଇଥିଲା 5 ଦିନ, 3 ଦିନର ରିମାଣ୍ଡ ଜିଲ୍ଲା ଜଜ୍ ଦେଇଥିଲେ ଅନୁମତି, କିନ୍ତୁ ସେଇ ଅନୁମତି ଦିଆଗଲା ବେଳେ ମଧ୍ୟ କୁହାଯାଇଥିଲା ଯଦି ସେ ତାଙ୍କ ସମ୍ପର୍କୀୟ ବା ପରିବାର ଲୋକଙ୍କୁ ଭେଟିବାକୁ ଚାହିଁବେ କିମ୍ବା ତାଙ୍କର ଆଇନଜୀବୀଙ୍କୁ ଭେଟିବାକୁ ଚାହିଁବେ ତାହେଲେ ସେ ସୁଯୋଗ ଦିଆଯିବା ସହିତ ତାଙ୍କର ଖାଦ୍ୟପେୟ, ସୁରକ୍ଷା ଏସବୁ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ଜିଲ୍ଲା ଜଜ୍ଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ପୋଲିସକୁ। ପୋଲିସ ମଧ୍ୟ ସେସବୁ ନିୟମକୁ ବା ନିର୍ଦ୍ଦେଶକୁ ପାଳନ କରି ତା ସହିତ ଏ ବୟାନ ସଂଗ୍ରହ ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି ଏବଂ ପୋଲିସ ଆଶା କରୁଛି ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ। ୟା ପରେ ମଧ୍ୟ ଭୁବନେଶ୍ୱରକୁ ନିଆଯାଇକି ଯେଉଁ ଯେଉଁ ଜାଗାରେ ସିସିଟିଭି ଫୁଟେଜ ସବୁ ମିଳିଥିଲା, ଧର୍ମବିହାରର ଗେଷ୍ଟ ହାଉସ୍ କଥା କୁହନ୍ତୁ ବା ପରବର୍ତ୍ତୀ ସମୟରେ ସେ ରେଷ୍ଟୁରାଣ୍ଟ କଥା କୁହନ୍ତୁ ଏବଂ ଏସବୁ ଜାଗାକୁ ମଧ୍ୟ ତାକୁ ନିଆଯିବାର ସୂଚନା ମିଳୁଛି। ତାକୁ ସେଠିକି ନିଆଯାଇକି ସବୁ ଘଟଣାର ଯାଞ୍ଚ କରାଯିବ ଏବଂ ତାପରେ ନିଶ୍ଚିତ ଭାବରେ ରହସ୍ୟ ଉପରୁ ପରଦା ଉଠିବ ବୋଲି ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳୁଛି।
ବିଲକୁଲ ସୁଜିତ, ଅନେକ ଅସମାହିତ ପ୍ରଶ୍ନ ରହିଛି ଏବଂ ଆଶା କରାଯାଇପାରେ ଏଇ 3 ଦିନିଆ ରିମାଣ୍ଡ ଭିତରେ ପୋଲିସ ବହୁତ କିଛି ପାଇବ ଏବଂ ଘଟଣାର ସତ୍ୟତା କ'ଣ ଉନ୍ମୋଚନ ହେବ, ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ବର୍ତ୍ତମାନ ତଦନ୍ତ ଜୋରସୋରରେ ଆଗେଇ ଚାଲିଛି। ଅଭିଯୁକ୍ତ ରାକେଶ ସ୍ୱାଇଁକୁ ଆଜି 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କୁଆଖିଆ ପୋଲିସ ଏବଂ ଆଶା ରଖାଯାଇଛି କି ଏହି 3 ଦିନ ଭିତରେ ହିଁ ସବୁକିଛି ସତ ସାମ୍ନାକୁ ଆସିଯାଇପାରେ।